ଡିସେମ୍ବର 23ରୁ ମହାବୀର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବେଲପଡାପାଟଣା। 23 ତାରିଖରେ ଢେଙ୍କାନାଳ ବନାମ କଟକ, 24 ତାରିଖରେ ଅଟ୍ରି ବନାମ ଖୋର୍ଦ୍ଧା, 25 ତାରିଖରେ କାଇପଦର ବନାମ ଚଣ୍ଡିଖୋଲ, 26 ତାରିଖରେ ଯାଆଁଳା ବନାମ ବାଙ୍କି ମଧ୍ୟରେ ଖେଳ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। 27 ତାରିଖରେ ପ୍ରଥମ ସେମିଫାଇନାଲରେ 23 ତାରିଖର ବିଜେତା ବନାମ 24 ତାରିଖର ବିଜେତା ଏବଂ 28 ତାରିଖରେ ଦ୍ୱିତୀୟ ସେମିଫାଇନାଲରେ 25 ତାରିଖର ବିଜେତା ବନାମ 26 ତାରିଖର ବିଜେତା ମଧ୍ୟରେ ଖେଳ ଅନୁଷ୍ଠିତ ହେବ। 29 ତାରିଖରେ ଗ୍ରାଣ୍ଡ ଫାଇନାଲ ଖେଳ ଅନୁଷ୍ଠିତ ହେବ ବୋଲି ପରିଚାଳନା କମିଟି ତରଫରୁ ଜଣାପଡ଼ିଛି। ତେବେ ଗଣିଆ ବ୍ଲକର ଏହି ଟୁର୍ଣ୍ଣାମେଣ୍ଟ ଅତ୍ୟନ୍ତ ଆକର୍ଷଣୀୟ ହୋଇଥିବାରୁ ଏହି ଟୁର୍ଣ୍ଣାମେଣ୍ଟରେ ବହୁ ସଂଖ୍ୟାରେ ଯୋଗ ଦେବାକୁ କମିଟି ତରଫରୁ ଅନୁରୋଧ କରାଯାଇଛି।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।